ଆନନ୍ଦ ଉଲ୍ଲାସ ମଧ୍ୟରେ ପୂରପଲ୍ଲୀରେ ପାଳିତ ହୋଇଯାଇଛି ପବିତ୍ର ଜାଗର ଯାତ୍ରା। ବାଙ୍କିର ଆରାଧ୍ୟା ଦେବୀ ମା ଚର୍ଚ୍ଚିକା ମନ୍ଦିର ପରିସରରେ ଥିବା ବାବା ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିରରେ ଜାଗର ଯାତ୍ରା ପାଳିତ ହୋଇଯାଇଛି। ନୀତିକାନ୍ତି ଅନୁସାରେ ପୂଜାବିଧି ସମାପନ ହୋଇଥିବା ସମୟରେ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠାଯାଇଥିଲା। ପବିତ୍ର ଜାଗର ଯାତ୍ରା ଅବସରରେ ଭକ୍ତମାନଙ୍କ ପାଇଁ ପଣା ଓ ଦହି ପଖାଳ ସହିତ ଡାଲମା ଭୋଗ ପ୍ରସ୍ତୁତ କରାଯାଇ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯାଇଥିଲା। ସେହିପରି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସାନ ଏକଡାଳ ଗ୍ରାମରେ ମହାସମାରୋହରେ ପାଳିତ ହୋଇଛି ଜାଗର ଯାତ୍ରା। ମହାନଦୀ କୂଳରେ ବିଜେ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ମହାଦେବଙ୍କ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜାଗର ଯାତ୍ରା ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଜାଗର ଯାତ୍ରା ସମୟରେ ହଜାର ହଜାର ଭକ୍ତଙ୍କ ଗହଳି ଲାଗି ରହିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଧୁମଧାମରେ ଅନୁଷ୍ଠିତ ହୋଇଥାଏ। ତେବେ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ଏହି ଯାତ୍ରା ପାଳନ କରାଯାଇଛି। 3 ଦିନ ଧରି ସାନ ଏକଡାଳ ଗ୍ରାମରେ ଖୋଲାମଞ୍ଚ ନାଟକ ପରିବେଷଣ କରାଯିବା ସହ ଛୋଟ ପିଲାମାନଙ୍କ ପାଇଁ ଉପଭୋଗ୍ୟ ଦୋଳି ଓ ଦୋକାନର ଆସର ଦେଖିବାକୁ ମିଳିଥିଲା।
ସାନ ଏକଡାଳରେ ମୁଁ ଦେଖିଲି ଯେଉଁ ଏକତା ଏବଂ ଯେଉଁ ଭାବ, ତାର ଅନ୍ୟ କୌଣସି ଜାଗାରେ ଏ ଜିନିଷ ନାହିଁ ଏବଂ ଏମାନେ ଏକନିଷ୍ଠ ଏବଂ ଏକାଠି ହେଇ ଏକ ପରିବାର ଭଳିଆ ଯେଉଁ ଆୟୋଜନ କରିଛନ୍ତି, ଏହା ବୋଧେ ସାରା ନରସିଂହପୁରରେ ଏକ ଦିଗ୍ଦର୍ଶନ। ତେଣୁ ସାନ ଏକଡାଳର ମଞ୍ଚ ଏବଂ ସାନ ଏକଡାଳର ଜନସାଧାରଣ ସମସ୍ତଙ୍କୁ ଚିର ନମସ୍ୟ। ସେମାନଙ୍କୁ ଠୁ କିଛି ଶିଖିବାର ଅଛି, କିଛି ଜାଣିବାର ଅଛି ଏବଂ ୟାକୁ ନେଇ ଆମେ ଗର୍ବିତ ହେବା ବି ଆବଶ୍ୟକ। ସମାଜକୁ ବାର୍ତ୍ତା ଏଇଆ ଯେ ଏଭଳି ଅନୁଷ୍ଠାନମାନ ବଞ୍ଚିବା ପାଇଁ ନିହାତି ଏକନିଷ୍ଠ ହେବା ଦରକାର। ନିହାତି ନିଜ ନିଜ ଭିତରେ ମତର ଯେଉଁ ଭାବର ଆଦାନ ପ୍ରଦାନ ରହିଛି, ତାକୁ ସଠିକ୍ ଭାବରେ ଏବଂ ଉତ୍ତମ ବିଚାରରେ ପରିପୃଷ୍ଟ ହେବା ଦରକାର ଏବଂ ସମସ୍ତେ ଏକ ପରିବାର ହେଇ ଯଦି ଆଗେଇ ଚାଲିବେ, ତାହେଲେ ଏଭଳି ଅନୁଷ୍ଠାନମାନ ବହୁତ ଦିନ ବଞ୍ଚିବ ଏବଂ ଜୀବିତ।
ଜାଗର ଯାତ୍ରା ଏହି ସାନ ଏକଡାଳର ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ଏମିତି ଉଲ୍ଲସିତ ହୋଇ ଚାଲୁଛି। ଆର କହିବାର ଉଦ୍ଦେଶ୍ୟ, ଏଇଭଳିଆ ଯଦି ଛୋଟ ଗାଁରେ ଏହା ହେଇପାରୁଛି, ନରସିଂହପୁରର ପ୍ରତ୍ୟେକ ପୁରପଲ୍ଲୀରେ ଏଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ପରମ୍ପରା ଅନୁଯାୟୀ ବଜାୟ ରଖିବା ମୋ ତରଫରୁ ଗୋଟେ ସୂଚନା ଏବଂ ବିଶେଷ ଆକର୍ଷଣୀୟ ଲୋକମାନଙ୍କ ପାଇଁ।
ଏଟା ଏକ ସାମାଜିକ ଗଣପର୍ବ। ଏହି ସାମାଜିକ ଗଣପର୍ବରେ ଏ ଗାଁର ସମସ୍ତ ସଦସ୍ୟମାନଙ୍କୁ ନେଇ ଯେଉଁ ଆୟୋଜନ କରାଯାଇଛି, ତାହା ଏକ ଐତିହ୍ୟ ଏବଂ ସଂସ୍କୃତିର ବାର୍ତ୍ତାବହ। ତ ପରିବାରର ସମସ୍ତ ସଦସ୍ୟମାନଙ୍କ ଠାରୁ ମାନେ ବ୍ୟକ୍ତିଗତ ଭାବରେ ଆଦାୟ କରାଯାଉଛି ଘର ପିଛା 4000, 3000। ତେଣୁ ସେମାନେ ବ୍ୟକ୍ତିଗତ ସ୍ୱାର୍ଥକୁ ପରିହାର କରି ସାମୂହିକ ସ୍ୱାର୍ଥ ପାଇଁ ଜଡ଼ିତ। ତେଣୁ ଆମେ ଯେଉଁ ଏ ମଞ୍ଚ ଉପସ୍ଥାପନ କରୁଛୁ, ଏ ସମାଜକୁ ଏକ ବାର୍ତ୍ତା ଯେ ଆମମାନଙ୍କ ଭିତରେ ଗୋଟେ ସାମାଜିକ ଶୃଙ୍ଖଳା ସୃଷ୍ଟି ହେଉ ଏବଂ ଭାଇଚାରାର ପ୍ରତୀକ ସୃଷ୍ଟି ହେଉ।
ପରମ୍ପରା, ଐତିହ୍ୟ ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ଗ୍ରାମର ରଘୁନାଥ ଜୀଉ ନାଟ୍ୟ ସଂସଦର କର୍ମକର୍ତ୍ତାମାନେ ଏହି ଯାତ୍ରାର ଆୟୋଜନ କରିଛନ୍ତି। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବରେ ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ପଞ୍ଚାୟତର ସମିତି ସଭ୍ୟ ଶକ୍ତିପ୍ରସାଦ ମିଶ୍ର ଯୋଗ ଦେଇଥିବା ବେଳେ ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଓ ଏକଡାଳ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଚିତ୍ରସେନ ସାମଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବାଙ୍କିରୁ ଅନନ୍ତ ରଣାଙ୍କ ସହିତ ନରସିଂହପୁରରୁ ଗୋପାଳ ଚନ୍ଦ୍ର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.